କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ପାଳିତ ହୋଇଯାଇଛି ବ୍ଲକ ସ୍ତରୀୟ ରେଣ୍ଡୋ ମାଝୀଙ୍କ 162ତମ ଶହୀଦ ଦିବସ ଓ ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମ ଦିବସ। ଏହି ଅବସରରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆଦିବାସୀଙ୍କ ଏକ ର୍ୟାଲି କଣ୍ଟାପଡ଼ାରୁ ଘାଟପଡ଼ା ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ପାରମ୍ପରିକ ନୃତ୍ୟ ମାଧ୍ୟମରେ ସେମାନେ ପାଳନ କରିଥିଲେ ଏହି ମହାନ ଦିବସକୁ।
କେସିଙ୍ଗା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ହେଲେ ବି ଏଠି ଆମର ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ, ରାମପୁର ବ୍ଲକ, ଧର୍ମଗଡ଼, ଜୁନାଗଡ଼ରୁ ବି ଆସିଛନ୍ତି ଆଉ ଡିଷ୍ଟ୍ରିକ୍ଟ କର୍ମକର୍ତ୍ତାମାନେ ବି ଆସିଛନ୍ତି ଆଜ୍ଞା। ରେଣ୍ଡୋ ମାଝୀଙ୍କ ଯେଉଁ ବିଚାରଧାରା ଥିଲା, ଯେଉଁ ଲଢ଼େଇ ଥିଲା, ସେ ଉପରେ ଆମ ଲୋକ ସଚେତନ ହୁଅନ୍ତୁ। ଆମ ଲୋକ ନିଜ ଅଧିକାର ପାଇଁ ଲଢ଼େଇ କରନ୍ତୁ। ସରକାରକୁ ଆମ ଲୋକ ଲଢ଼େଇ କରି ତାମାନେ ନିଜର ଦାବି ଉପସ୍ଥାପନ କରନ୍ତୁ, ଏଇଟା ଆମେ ଚାହୁଁଛୁ।
ଏଇଟା ସବୁ ବର୍ଷେ ହୁଏ, ବହୁତ ଖୁସି ଲାଗେ। ଆଦିବାସୀ ଇ ବଲିଆ ବିଟି ଅମଳରେ ଇ ଦେଶର ଲାଗି ଯେଉଁ ବଲିଆ ବିଟି ଅମଳରେ ଲଢ଼େଇ କରି କରି ଦେଶକେ ରକ୍ଷା କରବାର୍ ଲାଗି ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ ଯେଉଁ ବଲିଆ ଲଢ଼େଇ କରୁଥିଲେ ଦେଶର ମା ମାଟିର ଲାଗି, ନିଜ ଜନ୍ମ ମାଟି ଲାଗି, ଏ ଜଙ୍ଗଲ, ପାହାଡ଼, ପାଣି, ପବନ ଏସବୁ ନେଇକରି ଆଗକେ ସେ ବଲିଆ ଲଢ଼େଇ କରବାର ଅଛି ବୋଲେ ଦେଶଟା ବଞ୍ଚବା, ଆମେ ବଞ୍ଚିବୁ।
ଆୟୋଜିତ ବୈଠକରେ ବ୍ଲକ ସଭାପତି ରମେଶ ମାଝୀଙ୍କ ସହିତ ବହୁ ବରିଷ୍ଠ ବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ତତ୍ସହିତ ଏଠାରେ ଏହି ଦୁଇ ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା।
ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ରେଣ୍ଡୋ ମାଝୀ 1855 ମସିହାରେ ସେ ଫାଶୀ ଖୁଣ୍ଟରେ ଝୁଲିକିରି ଶହୀଦ ହୋଇଗଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଶହୀଦର ମାନ୍ୟତା ନ ଦେବା ଦୁଃଖର ବିଷୟ। ତେଣୁ ଆମେ ଏ କାର୍ଯ୍ୟକ୍ରମ ଜାରି ରଖୁଛୁ ଯେ ରେଣ୍ଡୋ ମାଝୀକୁ ସର୍ବଭାରତୀୟ ସ୍ତରରେ ଶହୀଦର ମାନ୍ୟତା ଦିଆଯାଉ।
ମୋର ବିଚାର ଏ ଦେଶ ଦୁନିଆରେ ଆଦିବାସୀ ଲାଗି କିଏ ନାଇଁ ହେଲେ ବି ଆଦିବାସୀ ବି ନାଇଁ ସେ କାର, ଆଦିବାସୀ ବି ନାଇଁ ସେ କାର। ଆମକେ ଦରକାର ଆଦିବାସୀ ସରକାର, ଆମକେ ଦରକାର ଆଦିବାସୀ ସରକାର।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।
ଚାଷୀଙ୍କ ଭରସା ଗୁରୁ ହିନ୍ଦୁସ୍ତାନ ଥ୍ରେସର। ଏଥିରେ ଅଛି ଚାରିଟି ଫ୍ୟାନ୍, ତିନିଟି ଫିଲ୍ଟର ଆଉ 40 ଫୁଟ ପାଳ ଫିଙ୍ଗିବାର କ୍ଷମତା, ଯାହା ଚାଷୀଙ୍କୁ ଦୁଇଗୁଣା ଲାଭ ଦେଇଥାଏ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ କୀର୍ତ୍ତିବିଧାନ agro, Bhawanipatna, Kalahandi. Mobile number 9438263262, 9938276536।